8 ଜଣ ଆମ ପାଖକୁ ରେଫର ହେଇଛନ୍ତି। 8 ଜଣରୁ ଜଣେ ତ ବ୍ରଟ୍ ଡେଡ୍, ଆଉ 7 ଜଣଙ୍କ ଭିତରୁ 2 ଜଣଙ୍କର 100% ବର୍ନ, ସେମାନେ ପ୍ଲାଷ୍ଟିକ୍ ସର୍ଜରୀ ଅଛନ୍ତି। ଆଉ ଜଣେ 65% ବର୍ନ ପ୍ଲାଷ୍ଟିକ୍ରେ, ଆଉ ଅନ୍ୟମାନେ ଟିକେ ମାଇନର ଯେଉଁମାନେ, ସେମାନଙ୍କୁ ଆମେ ଜେନେରାଲ ସର୍ଜରୀ ରଖିଛୁ।
ସାର୍, ଯେଉଁ ପିଲାଟିର ଡେଥ୍ ହେଇଛି, କେମିତି କଣ୍ଡିସନରେ ସେ ଆସିଥିଲେ, କେତେ
ଡେଥ୍ ତ ଡେଥ୍, ଆଉ କଣ୍ଡିସନ୍ କ'ଣ? That is death and postmortem ପରେ ଜଣାପଡ଼ିବ। Receive death.
Sir, ଯେଉଁ ତିନି ଜଣ ଗୁରୁତର ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ନା କ'ଣ କେମିତି ରହିଛି? ତାଙ୍କୁ କେମିତି କ'ଣ
ଚାଲିଛି, ତାଙ୍କ କେୟାର ଚାଲିଛି, କିନ୍ତୁ ଏବେ ତ କିଛି କହିହେବନି। ଟ୍ରିଟମେଣ୍ଟ ଚାଲିବ, କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ ଚାଲିବ।
ସାର୍, କ'ଣ କ'ଣ ଟ୍ରିଟମେଣ୍ଟ ଦିଆଯାଉଛି, କେତେ ଜଣିଆ ଡାକ୍ତରୀ ଟିମ୍?
ବର୍ନର ପ୍ରାଇମେରୀ ଟ୍ରିଟମେଣ୍ଟ ହେଉଛି ଫ୍ଲୁଇଡ଼। ତାଙ୍କୁ ଯେତେ ଆମେ ତାଙ୍କର ଯେତିକି ଶରୀରରୁ ପାଣି ଅଂଶ କମିଯାଏ, ପାଣି ଅଂଶ ଉଡ଼ିଯାଏ, ତେଣୁ ଯେତେ ତାଙ୍କୁ ଅଧିକ ତାଙ୍କୁ ଜଳୀୟ ଅଂଶ ଦିଆଯାଇପାରିବ, ସାଲାଇନ୍ରେ ହେଉ, ରାଇଲ୍ସ ଟ୍ୟୁବ୍ ବାଟେ ହେଉ, ଯେତିକି ଜଳୀୟ ଅଂଶ ଦିଆଯାଉଛି, ସେ ତାକୁ ପୁରା ବାଲାନ୍ସ କରିବାକୁ ପଡ଼ିବ। ଏଇଟା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆଣ୍ଟିବାୟୋଟିକ୍ ଦେବାକୁ ପଡ଼ିବ, ହାଇ ଲେଭେଲ୍ ଆଣ୍ଟିବାୟୋଟିକ୍, ଯଦ୍ୱାରା କି ଇନଫେକ୍ସନ୍, ବାହାର ଇନଫେକ୍ସନ୍ ଭିତରକୁ ଯିବ ନାହିଁ। ନମ୍ବର 3 ହେଉଛି ତାଙ୍କୁ ପେନ୍, କଷ୍ଟକୁ କମେଇବା ପାଇଁ ତାଙ୍କୁ କଷ୍ଟ ନିବାରକ ଔଷଧ ସବୁ ଦେବାକୁ ପଡ଼ିବ।
ସାର୍, କୋଉ କୋଉ ବିଭାଗର ଡାକ୍ତର ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ?
ଏଦ୍ୱାରା mainly deals with general surgery and plastic surgery. ଅନ୍ୟ ବିଭାଗର ଆବଶ୍ୟକତା ପଡ଼େ ନାହିଁ। ମେନଲି ପ୍ରାଇମେରୀଲି ଜେନେରାଲ ସର୍ଜରୀ, କାହିଁକିନା ରିସସିଟେସନ୍ ପାର୍ଟଟା ପ୍ରଥମ, ତାଙ୍କ କଣ୍ଡିସନକୁ ଷ୍ଟେବୁଲ୍ କରିବାଟା ହେଉଛି ଇମ୍ପୋର୍ଟାଣ୍ଟ।
ସାର୍, 18 ବର୍ଷରୁ କମ୍ ବାଳକ କେତେ ଜଣ ଅଛନ୍ତି?
18 ବର୍ଷ ତ ତାଙ୍କର ଅଛି। ମୁଁ ତ ଜେନେରାଲ ମୁଁ ତ ଦେଖିନି, ଆମ ପାଖରେ ଡାଟା ଯାହା ଅଛି, 18 ବର୍ଷରୁ ବାଳକ ଆମ ପାଖରେ
ସାର୍।
ଅଛି। ହଁ, ଏଥିରେ 18 ବର୍ଷରୁ କମ୍ ଅଛନ୍ତି 2 ଜଣ, 3 ଜଣ, 4, 5, 5 ଜଣ ଅଛନ୍ତି 18 ବର୍ଷରୁ କମ୍।
ସାର୍, ଯୋଉ 7 ଜଣ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ପାଖାପାଖି ସିରିୟସ୍ ଅଛନ୍ତି? ସେମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ, ଯେହେତୁ ସେ
ନାଇଁ, ସେ ଟ୍ରିଟମେଣ୍ଟ ଶୁଣନ୍ତୁ, ଟ୍ରିଟମେଣ୍ଟଟା ଟେକ୍ନିକାଲ ଜିନିଷ, ତ ଏଇଟାକୁ ଡାକ୍ତରମାନେ ହିଁ କରୁଛନ୍ତି। ତେଣୁ ସେଥିରେ ଆମେ ତା ଭିତରେ ଡିସ୍କସନ୍ କଲେ ମୁଁ ଭାବୁଛି କେତେ ଦୂର ଠିକ୍ ହେବ କି ନାହିଁ। କଣ୍ଡିସନ୍ ଯେଉଁ ଅନୁସାରେ ଭ୍ୟାରି କରିବ, କିଏ କିଭଳି ଭାବରେ ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରିବ, ତାପରେ ଡିପେଣ୍ଡ କରିକି ଟ୍ରିଟମେଣ୍ଟ ମୋଡାଲିଟି ଚେଞ୍ଜ ହେବ। ଟ୍ରିଟମେଣ୍ଟଟା ସବୁବେଳେ ଫିକ୍ସ ନଥାଏ। ଆରମ୍ଭରୁ କିଭଳି ଚିକିତ୍ସା କରାଯାଏ, ତାପରେ କୁଆଡ଼କୁ ପେସେଣ୍ଟର ନିଜର ରୋଗ ପ୍ରତିରୋଧ ଶକ୍ତି କେତେ ଅଛି, ସେ ଅନୁସାରେ ବାଲାନ୍ସ କରିକିରି ଟ୍ରିଟମେଣ୍ଟଟାକୁ କମ୍ ବେଶୀ କରାଯାଏ।
ସେ ଦୁଇ ଜଣ ପେସେଣ୍ଟ ଆଗରୁ ସିରିୟସ୍ ଅଛନ୍ତି, ଜଣେ 100% ବର୍ନ, ଜଣେ 55% ବର୍ନ।
2 ଜଣ 100%।
ସାର୍, କ'ଣ ପସିବିଲିଟି ଦେଖୁଛନ୍ତି, ସର୍ଭାଇଭ୍ କରିବାର ଚାନ୍ସେସ୍?
100% ତ ଆମେ କିଛି କହିପାରିବାନି, it is ଅନପ୍ରେଡ଼ିକ୍ଟେବୁଲ୍। କିନ୍ତୁ ତଥାପି ଆମର ଚେଷ୍ଟା କରିବା କଥା, ଆମେ ତ ଚେଷ୍ଟା କରିବା। ଯଦି ଭଗବାନଙ୍କର କିଛି ବରାଦ ଥିବ, ଭଲ ହେବାର ନିଶ୍ଚିତ ଭଲ ହେବେ।
ସାର୍, ଅନ୍ୟ କେଉଁ ହସ୍ପିଟାଲ ପେସେଣ୍ଟ ଆସିବେ କି ପୁଣି ଆସିବେ କି, ସେମିତି କିଛି?
ଆମେ ତ କହି ହେଉନି। ତେବେ ଅନ୍ୟ ହସ୍ପିଟାଲକୁ ମଧ୍ୟ ମୁଁ ଯାହା ଖବର ପାଇଛି, ଅନ୍ୟ ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି, ଆମ ପାଖକୁ ଆସିଛନ୍ତି 8 ଜଣ।
ସାର୍, ବର୍ତ୍ତମାନ ଅବଜରଭେସନରେ ସମସ୍ତେ ଅଛନ୍ତି?
ଅବଜରଭେସନ୍ ନାହିଁ, ଏଟାକୁ ଅବଜରଭେସନ୍ କୁହାଯିବନି। This all treatment. The treatment is this, not observation. ଏଟାକୁ ଅବଜରଭେସନ୍ କୁହନ୍ତୁ ନାହିଁ, this is a treatment. ତେଣୁ ଟ୍ରିଟମେଣ୍ଟ ହେଲେ, ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ହେଲେ, ତାପରେ ଯାହା ଯାହା ଦରକାର କରାଯିବ। ଆଜିକାଲି ସବୁ ବହୁତ ଆଡ଼ଭାନ୍ସ ଟ୍ରିଟମେଣ୍ଟ ବି ବାହାରିଲାଣି। ଯାହା ଯାହା ଆମର ଆଭେଲେବୁଲ୍ ହେଉଛି ଏଠି ଆମେ କରୁଛୁ।